କଣ ହେଇଛି କଣ ତମର? ଏମିତି କେମିତି ହେଲା ମୀନା? କଣ ତ କୁହ ତମେ ଏମିତି।
ରୁହ ଟିକେ, ମୋ ମୁଣ୍ଡ କିଛି କାମ କରୁନି। ମୁଁ ତମକୁ କଣ କହିବି ମୁଁ ବି କିଛି ବୁଝିପାରୁନି। ଆଉ ଆଜି ଯଦି କିଛି କରିବାନି ନା, ତାହେଲେ ସାଧନାର ଏନଗେଜମେଣ୍ଟ ହେଇପାରିବନି।
ମୀନା, କଣ ହେଇଛି? ତମେ ଏମିତି କଣ ପାଇଁ କହୁଛ? କଣ ହେଇଛି କଣ ମତେ ଖୋଲିକି କୁହ ପ୍ଲିଜ। ମୀନା, ମତେ କୁହ, ତମ ଟେନସନ ବଢାଅନି, କୁହ।
ଏମାନେ ହେଉଛନ୍ତି ଆମର ଖାସ୍ ରିଲେଟିଭ୍ସ। ଏମାନଙ୍କୁ କ'ଣ ସବୁ ବ୍ୟବହାରରେ ଦେବାକୁ ପଡ଼ିବ ମୁଁ ବ୍ରାକେଟରେ ଲେଖିଦେଇଛି।
100 ଜଣ?
ବହୁତ ଥିଲେ, ବଟ୍ ତମ ଘରର ସିଚୁଏସନ୍ ମୁଁ ଦେଖିକି ମୁଁ ଏତିକି ଲେଖିଛି। ଏତିକିଟା ବ୍ୟବହାର ଦେଇପାରିବ ତ?
ଭାଇ, ଭାଇ, ଚୋର, ଚୋର ମୋ ବ୍ୟାଗ ନେଇଗଲା। ଭାଇ, ମୋ ବ୍ୟାଗ ଦିଅ। ଭାଇ, ଭାଇ, ମୋ ବ୍ୟାଗ ଦିଅ। ମୁଁ କଣ କରିବି କିଛି ବୁଝିପାରୁନି। ମୋ ଝିଅର ଏନଗେଜମେଣ୍ଟ କେମିତି ହବ? ସବୁ ମୋରି ଭୁଲ ପାଇଁ, ମୁଁ ମୋରି ଭୁଲ ପାଇଁ, ମୋରି ଭୁଲ ପାଇଁ, ମୋରି ଭୁଲ, ମୁଁ ମୋରି ପାଇଁ ହେଲା ସବୁ ମୋରି ପାଇଁ।
ମୀନା, ମୀନା, ଏସବୁ କଣ ହଉଛି ମୀନା? ଓହୋ ମୀନା, ତମେ ଟିକେ ଚୁପ୍ ରୁହ, ଚୁପ୍। ମୁଁ ତ କହିବି ଗୋଟେ ମା ହିସାବରେ ତମେ ଯାହା ବି କରୁଛ ସବୁ ଠିକ କରୁଛ, ଠିକ କରୁଛ ତମେ। ମୁଁ ସେଥିପାଇଁ ତମକୁ ଟିକେ ବି ଦୋଷ ଦଉନି, ଦୋଷ ଦଉନି ମୁଁ ତମକୁ।
ହେଲେ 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 ଆମେ କଣ କରିବା? ହଁ,
ଏସବୁ ସମସ୍ୟାର ସମାଧାନ ପାଇଁ ଗୋଟେ ବାଟ ଅଛି।
ବାଟ? କି ବାଟ କୁହ ନା।
ସେଥିପାଇଁ ତମ ଛାତିକୁ ପଥର କରିବାକୁ ହବ। କୁହ, ପାରିବ?
ପାରିବି, ସବୁ ପାରିବି। ମୋ ଝିଅ ବାହାଘର ପାଇଁ ମୁଁ ସବୁ ପାରିବି।
ମୁଁ ଭାବୁଛି ଆମ ଘରକୁ ବନ୍ଧା ପକେଇଦବା।
ନାଇଁ, ତମେ କଣ କହୁଛ? ଏ ଘର ଆମର ଶେଷ ସମ୍ବଳ। ଆକୁ ବନ୍ଧା ପକେଇଦେଲେ ଆମକୁ ମୁଣ୍ଡ ଗୁଞ୍ଜିବାକୁ ଜାଗା ବି ମିଳିବନି। ଯାହା କହୁଛ ଭାବିକି କହୁଛ ତ? ଆଉ ଏ ଘର ଯଦି ଆମ ହାତରୁ ଚାଲିଗଲା, ତାହେଲେ ଆମ ପିଲାମାନେ କୋଉଠି ରହିବେ? ହଁ, କୋଉଠି ରହିବେ? ନାଇଁ ନାଇଁ, ମୁଁ ତମର ଏଇ କଥାରେ ରାଜି ନୁହେଁ। ନାଇଁ।
ମୀନା, ତମେ ପ୍ଲିଜ ବୁଝିବାକୁ ଚେଷ୍ଟା କର। ଆ ଛଡ଼ା ଅନ୍ୟ ରାସ୍ତା ଆମ ପାଖରେ ନାହିଁ, ନାହିଁ ଆମ ପାଖରେ ଅନ୍ୟ ରାସ୍ତା। ଆରେ ଆମେ ତ ଏ ଆମ ଘରକୁ ଆମେ ବିକ୍ରି କରିଦଉନେ ନା, ଆମେ ତାକୁ ବନ୍ଧା ପକାଉଛେ। ମୁଁ କାମ କରିକି ତାକୁ ପୁଣି ମୁକୁଳେଇ ଆଣିବି। କିନ୍ତୁ ଯଦି ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ କଣ୍ଡିସନ ଅନୁସାରେ ସବୁକିଛି ନ ହେବ, ତାହେଲେ ଆମ ଝିଅର ଏନଗେଜମେଣ୍ଟ ହେଇପାରିବନି।
କଣ୍ଡିସନ? କି କଣ୍ଡିସନ ବାବା?
ନାଇଁ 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 ମା, ସେ କିଛି ନୁହେଁ, କିଛି ନୁହେଁ। ସେ ତୁ କାହିଁ ଟେନସନ୍ ନେଉଛୁ? ଆମେ ଅଛୁ ନା, ସେ କିଛି ନୁହେଁ, ତୁ ସେ ବିଷୟରେ ଜମା ଚିନ୍ତା କରନା। କିଛି କଣ୍ଡିସନ ଫଣ୍ଡିସନ କିଛି ନାହିଁ।
ମା, ତୋର ଏମିତି ଅବସ୍ଥା କଣ ହେଇଛି? କହୁନୁ କଣ ପାଇଁ କହ। ମା, କଣ ହେଇଛି ତମର?
ଆରେ କିଛି ହେଇନି, କାହିଁକି ବ୍ୟସ୍ତ ହଉଛ କହିଲ ତମମାନେ?
ମା, ତୁ ଆମକୁ ସତ କହିଲୁ, ତୋର କଣ ହେଇଛି? ମା, ତୁ କହ କଣ ହେଇଛି?
ଆରେ ପରିବା ଆଣିବାକୁ ମାର୍କେଟ ଯାଇଥିଲି, ଆଉ ହଠାତ୍ ଦି ଜଣ ପିଲା ଆସି ମତେ ଧକ୍କା ମାରିଦେଲେ। ମୁଁ ଟିକେ ପଡ଼ିଗଲି ଆଉ ଗୋଡ଼ଟା ଟିକେ ମାଡ଼ ହେଇଗଲା, ଆଉ ପରିବା ଗୁଡ଼ା ସବୁ ନଷ୍ଟ ହେଇଗଲା।
ଆରେ ଆରେ, ମୋ କଥା ଟିକେ ଶୁଣ। ତମେ ତମ ମା ପାଖରେ ଥାଅ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ହଉ ବାପା।
ଥାଅ ତା ପାଖରେ।
Ladies and gentlemen, welcome all of you on behalf of Singhdeo family. ଆଜି ମୁଁ ବହୁତ ଖୁସି, କାହିଁକି ମୁଁ ଯେମିତି ଚାହୁଁଥିଲି ସେମିତି ଆଜି ହେବାକୁ ଯାଉଛି। ଆଜି ମୋ ଦୁଇ ପୁଅଙ୍କର ଏନଗେଜମେଣ୍ଟ। ୟାଠୁ ବଡ଼ ଖୁସି ମୋ ମା ହିସାବରେ ମୋ ଲାଇଫରେ କେବେ ବି ଅନୁଭବ କରିନଥିଲି। ପ୍ରଥମେ ମୁଁ ଅମ୍ବର ଆଉ ନେହାକୁ ଷ୍ଟେଜ୍ ଉପରକୁ ଆସିବା ପାଇଁ ଇନଭାଇଟ୍ କରିବି, କାହିଁକି ନା ଯେମିତି ଆପଣମାନେ ଜାଣିଛନ୍ତି ଅମ୍ବର ମୋର ବଡ଼ ପୁଅ।
ହରେ କୃଷ୍ଣ, ଭାବିଥିଲି ଆଜି ନୀଲ ସାର୍ଙ୍କ ଏଙ୍ଗେଜମେଣ୍ଟ ସେରିମନିରେ ବହୁତ ଏନ୍ଜୟ କରିବି, ହେଲେ ଏତେ ବଡ଼ ସକ୍ ମୋତେ ଏଠି ମିଳିବ ମୁଁ ଏ କଥା ଜାଣିନଥିଲି। ଏସବୁ କ'ଣ ସତ?
ଧାରା, ତୁ ଏଇଠି କ'ଣ ପାଇଁ ଆସିଛୁ?
ଭାଇ, ସତକୁ ତ ଆକ୍ସେପ୍ଟ କରିବା ପାଇଁ ହବ।
ହେଲା ଯେ ତୋତେ ଏ ଫଙ୍କସନକୁ ଆସିବାର ନଥିଲା, ତୋତେ ଏସବୁ ନ ଦେଖିବା ଭଲ।
ଭାଇ, ମୋ ଆଖିରେ ବହୁତ ସ୍ୱପ୍ନ ଥିଲା, କିନ୍ତୁ କିଛି ପୁରା ହେଲାନି। ମୁଁ ଏଇଠି ହିଁ ରହିବି। ଯଦି ତୁ ଚାହୁଁଛୁ ମୁଁ ଦୁଃଖୀ ନ ହୁଏ, ତାହେଲେ ପ୍ଲିଜ ପ୍ଲିଜ ମତେ ଏଇଠି ରହିବା ପାଇଁ ଦେ।
ଅମ୍ବର, ଅମ୍ବର, ନେହା, ଫୁଲମାଳା ପିନ୍ଧା।
ॐ स्वस्ति न इन्द्रो वृद्धश्रवाः।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ ଅମ୍ବର, ଇଏ ନେ, ଏ ରିଙ୍ଗ ନେହାକୁ ପିନ୍ଧେଇ ଦେ।
ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯାଅ ହୃଦୟରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଧାରା, ସେରିଙ୍ଗକୁ ଏମିତି କ'ଣ ଦେଖୁଛ? ମତେ ଦିଅ ସେରିଙ୍ଗ, ଆସ। Don't worry, Tsering ଯାହା ପାଇଁ ମୁଁ ତାକୁ ହିଁ ଏ ରିଙ୍ଗ ପିନ୍ଧେଇବି। ଆସ।
ଧାରା, ଆସ।
ଇଏ କ'ଣ ମୋର ସ୍ୱପ୍ନ ଥିଲା? ମୁଁ କ'ଣ ଏସବୁ ଭାବି ଯାଉଥିଲି?
ଧାରା, ସେ ମୁଦି କେମିତି ହେଇଛି ତୁ ପରେ ଦେଖିବୁ। ରିଙ୍ଗ ସେରିମନି ପାଇଁ ଲେଟ୍ ହଉଛି, ମୁଦି ଆଣ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ। ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯାଅ ହୃଦୟରେ। ସାଥିରେ ତୁ ମୋର ସାଥିରେ,
ଅମ୍ବର, ନେହାକୁ ରିଙ୍ଗ ପିନ୍ଧା।
ସାଥିରେ, ସାଥିରେ, ସାଥିରେ।